ନୟାଗଡ଼ ବାଇଶିପଲ୍ଲୀ ଅଭୟାରଣ୍ୟରେ ହାତୀର ଗଳିତ ମୃତଦେହ ଉଦ୍ଧାର ଘଟଣା। ୫ ଶିକାରୀ ଏବଂ ଜଣେ ବେପାରୀଙ୍କୁ ଗିରଫ କରିବା ସହ ୨ଟି ହାତୀଦାନ୍ତ ଜବତ କରିଛି ବନ ବିଭାଗ। ଦଶପଲ୍ଲା ରେଞ୍ଜ ବିଲୁଆପଡ଼ା ଘାଟିରୁ ଗତ ୨୫ ତାରିଖ ଦିନ ଦନ୍ତା ହାତୀର ଗଳିତ ମୃତଦେହ ଠାବ କରାଯାଇଥିଲା। ଦୁର୍ବୃତ୍ତମାନେ କରେଣ୍ଟ ଲଗାଇ ହାତୀକୁ ମାରିବା ପରେ ତାର ଦାନ୍ତ କାଟି ନେଇଥିଲେ। ଦନ୍ତା ହାତୀର ବୟସ ୨୦ ବର୍ଷ ହେବ। ବାଇଶପଲ୍ଲୀ ଅଭୟାରଣ୍ୟର ଏହି ଅଞ୍ଚଳରେ ହାତୀଙ୍କ ଚଳପ୍ରଚଳ ଥିବାରୁ ଏହାର ସୁଯୋଗ ନେଇ ଶିକାରୀମାନେ ବେଶ ସକ୍ରିୟ ଅଛନ୍ତି। ଏହା ସତ୍ତ୍ୱେ ବନ ବିଭାଗ ନୀରବଦ୍ରଷ୍ଟା ସାଜୁଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ବନ ବିଭାଗ ବିଦ୍ୟୁତ୍ ତାର ଜବତ କରିବା ସହିତ ୬ ଜଣଙ୍କୁ ଗିରଫ କରିଛି।
ଆକ୍ଚୁଆଲି ଆମେ 3 ଦିନ ତଳେ ଖବର ପାଇଲୁ ଯେ ଗୋଟେ 4 ଦିନ ତଳେ ଗୋଟେ ଖବର ପାଇଲୁ ଯେ ଗୋଟେ ହାତୀର ଡେଥ୍ ହେଇଛି ଆମର ବାଇଶିପଲ୍ଲୀ ଏକ୍ସଟେନସନ୍ PRF ଭିତରେ। ତ ଆମେ ପୁରା ଷ୍ଟାଫ୍ ଲଗେଇକି ସେ ଏରିଆକୁ ଖୋଜା ଯାଇଥିଲା। ତ ମେ ବି ସଡନଲି ସେ ଏରିଆକୁ ଆସିଛି, ଯାହାଦ୍ୱାରା କି ଯେଉଁ ବୁଶମିଟ୍ ପୋଚିଂ ପାଇଁ ଯେଉଁ ତାର ବିଛା ହେଇଥିଲା, ସେଥିରେ ସେ ହାତୀଟି ଲାଗିକି ତାର ଆକ୍ସିଡେଣ୍ଟାଲ ଡେଥ୍ ହେଇଛି। ତ ତାର ଯେହେତୁ ଟସ୍କଟା ଗାୟବ ଥିଲା, ତ ଆମେ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଗୋଟେ ଲୋକକୁ ଆରେଷ୍ଟ କରିଥିଲୁ ଆଗ ଅନ୍ ଡାଉଟ୍, ଏବଂ ତାଠାରୁ ଯେଉଁ କ୍ଲୁ ସବୁ ମିଳିଥିଲା, ତାପରେ ଆମେ କଣ୍ଟିନ୍ୟୁଅସଲି ଆମର ଯେଉଁ ଟିମ୍ ଗଢ଼ା ଯାଇଥିଲା, ସେମାନେ continuous 48 hours without rest ସେମାନେ ଖଟିଛନ୍ତି ଏବଂ ୬ ଜଣ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ଇନକ୍ଲୁଡ଼ିଂ ଯେଉଁ ସଲିମ ଖାନ ଯିଏକି ତାର ପରଚେସ୍ କରିଥିଲା, ତାକୁ ଆମେ ଆରେଷ୍ଟ କରିସାରିଛୁ।